ପୀଡ଼ିତା ନାବାଳିକାକୁ ଭେଟିଲେ ନାରୀ ନ୍ୟାୟବାହିନୀ ସାମାଜିକ ଅନୁଷ୍ଠାନ ଭୁବନେଶ୍ୱରର ସଂଯୋଜକ ଓ ସଦସ୍ୟା। ଯେଉଁଭଳି ଭାବରେ ଜଗତସିଂହପୁର ଜିଲ୍ଲାରେ ନାବାଳିକା ଦୁଷ୍କର୍ମ ଘଟଣା ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି, ତାହା ଏକ ନିନ୍ଦନୀୟ ଘଟଣା। କୁଜଙ୍ଗ ଥାନା ଅନ୍ତର୍ଗତ ବାଣସରା ଗ୍ରାମରେ ଜଣେ ନାବାଳିକାକୁ ଅନ୍ତଃସତ୍ତ୍ୱା କରିଥିବା ଅଭିଯୋଗ ହୋଇଥିଲା। ଏହି ଘଟଣାରେ କୁଜଙ୍ଗ ପୋଲିସ ସମ୍ପର୍କୀୟ ଦୁଇ ଭାଇ ନିଶାକର ଦାସଙ୍କ ଦୁଇ ପୁଅ ଭାଗ୍ୟଧର ଦାସ ଓ ଗୁଲିଆ ଓରଫ ପଞ୍ଚାନନ ଦାସଙ୍କୁ ଗିରଫ କରିଥିଲା। ଏନେଇ କୁଜଙ୍ଗ ପୋଲିସ ପୀଡ଼ିତା ନାବାଳିକାର ବାପାଙ୍କ ଅଭିଯୋଗକୁ ଭିତ୍ତି କରି କେସ୍ ନମ୍ବର 275/25 ଧାରାରେ ମୋକଦ୍ଦମା ରୁଜୁ କରିଥିଲା। ତେଣୁ ଏନେଇ କୁଜଙ୍ଗ ଥାନା ସବ୍ ଇନ୍ସପେକ୍ଟର ରଶ୍ମିରଞ୍ଜନ ସାହୁ ତଦନ୍ତକାରୀ ଅଧିକାରୀ ଥିବାବେଳେ ଘଟଣାକୁ ଗୁରୁତର ସହ ନେଇ ଅଭିଯୁକ୍ତଙ୍କୁ ଗିରଫ କରାଯିବା ପରେ ସମ୍ପୂର୍ଣ୍ଣ ଘଟଣାର ସତ୍ୟତା ତଦନ୍ତ ପରେ ଜଣାପଡ଼ିବ ବୋଲି ତିର୍ତ୍ତୋଲ ଏସ୍ଡିପିଓ ଚିନ୍ମୟ ରାଉତ କହିଛନ୍ତି।
ଏ ଘଟଣା କ'ଣ କେମିତି ଘଟିଥିଲା, କେମିତି କ'ଣ?
ଜାଣିପାରିଲିନି ଆଉ।
ଆଚ୍ଛା, 2 ଜଣ ତ ଆଧରେ ଆରେଷ୍ଟ ହେଇଛନ୍ତି, ବାକି ତୃତୀୟ ଲୋକ
ତୃତୀୟ ଲୋକ କେହି ନାହାନ୍ତି।
ନାହାନ୍ତି।
ବାଣସରା କେସ୍ରେ ଜଣେ ଯେଉଁ ପୀଡ଼ିତା ହେଇଛନ୍ତି, ସେକ୍ସୁଆଲ୍ ଆସଲ୍ଟ କେସ୍ ହେଇଛି, ସେଥିରେ ରିପୋର୍ଟ ଉପରେ କୁଜଙ୍ଗରେ 275/25 ଗୋଟେ କେସ୍ ହେଇଛି। ଆଉ ସେଥିରେ ଅଭିଯୁକ୍ତ ଯେଉଁ ଦୁଇ ଜଣ ଅଛନ୍ତି, ସେମାନଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରାଯାଇଛି।
ସାର୍, ପ୍ରିଲିମିନାରୀ ରିପୋର୍ଟ ସାର୍ କ'ଣ ଅଛି?
କ'ଣ କହିଲେ?
ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ କେମିତି କ'ଣ ଅଛି?
ତଦନ୍ତ ବର୍ତ୍ତମାନ ଯେଉଁ ଆକ୍ୟୁଜ୍ ଯେଉଁ ଦୁଇ ଜଣଙ୍କର ଅଛି, ସେମାନଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରାଯାଇଛି। ଆଉ ଏଥିରେ ଅଲଗା କାହାର ଇନଭଲଭମେଣ୍ଟ ଅଛି, ସେଇଟା ତଦନ୍ତ ସାପେକ୍ଷ ଅଛି। ତଦନ୍ତ ଅନୁସାରେ ଯାହାର ଯେଉଁ ଯଦି ଇନଭଲଭମେଣ୍ଟ କିଛି ବାହାରିବ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାଯିବ।
ଆଉ ଜଣେ ବ୍ୟକ୍ତି, ଯେଉଁଟାକି ଏଫଆଇଆର୍ରେ ଦର୍ଶାଯାଇଛି, ଆଉ ଜଣେ ବ୍ୟକ୍ତି, ତୃତୀୟ ବ୍ୟକ୍ତିଙ୍କର ହସ୍ତକ୍ଷେପ ରହିଛି ବୋଲି, କ'ଣ କହିବେ ତାକୁ ନେଇ?
ତାଙ୍କର ସେଇଟା ଆମର ଇନଭେଷ୍ଟିଗେସନ୍ ଚାଲିଛି। ବର୍ତ୍ତମାନ ଇନଭେଷ୍ଟିଗେସନ୍ ଓପନ୍ ଅଛି। ଯଦି ଉପଯୁକ୍ତ ପ୍ରମାଣ ତାଙ୍କ ଏଗନେଷ୍ଟରେ ଆସିବ, ତାହେଲେ କାର୍ଯ୍ୟକ୍ରମ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାଯିବ।
ପୋଲିସ
ପୀଡ଼ିତାଙ୍କ ସିକ୍ୟୁରିଟି ଦୃଷ୍ଟିରୁ କ'ଣ ବ୍ୟବସ୍ଥା କରାଯିବ? ଯେହେତୁ ସେ ଗର୍ଭବତୀ ଅଛନ୍ତି, ତେଣୁ କେଉଁଠି ରଖାଯିବ ଏବଂ ତାଙ୍କୁ କିଭଳି ଭାବେ ସୁରକ୍ଷା ଦିଆଯିବ, ତାକୁ ନେଇ କ'ଣ ରହିଛି ପଦକ୍ଷେପ?
ସେଇଟା ଆମେ ସିଡବ୍ଲ୍ୟୁସିରେ ପ୍ରଡକ୍ସନ୍ କରିଛୁ। ତାପରେ ସେ ଅନୁସାରେ ଦେଖିକି ଯେଉଁ ଅନୁସାରେ ଆଇନ ତହ ଯେଉଁଟା ଠିକ୍ ହେବ, ସେ ଅନୁସାରେ କରାଯିବ, ତାକୁ ରଖାଯିବ।
ସାର୍, ପୋଲିସ ବର୍ତ୍ତମାନ ସ୍ପଟ୍ ଭେରିଫିକେସନ୍ କରିଛି କି ଯେଉଁ ଜାଗାରେ ହେଇଥିଲା, ସେମିତି ପ୍ରାଥମିକ ତଦନ୍ତ ପ୍ରକ୍ରିୟା କରିବା ଯିବା କିମ୍ବା ସ୍ପଟ୍କୁ ଭିଜିଟ୍ କରିବା?
ବର୍ତ୍ତମାନ ତାର ମେଡ଼ିକାଲ ଏକ୍ଜାମିନେସନ୍ ପାଇଁକା ଚାଲିଛି ଭିକ୍ଟିମ୍ର। ଆଉ ତାପରେ ପର୍ଯ୍ୟାୟକ୍ରମେ ସେ ସାଇଣ୍ଟିଫିକ୍ ଟିମ୍ର ସେ ଅନୁସାରେ ଭିଜିଟ୍ କରାଯିବ।
ସାର୍, ଏଫଆଇଆର୍ ହେଇଛି, ଜଣେ ବ୍ୟକ୍ତି ଯେ ଥାର୍ଡ଼ ପର୍ସନ୍ ଯେ ଭିଡ଼ିଓଟା କରିଥିଲେ, ସେ କିଛି ଟଙ୍କା ପଇସାର ପ୍ରଲୋଭନ ଦେଖାଉଥିଲେ ଏବଂ ଘଟଣାକୁ ଚାପି ଦେବା ପାଇଁ ମଧ୍ୟ ଉଦ୍ୟମ କରିଥିଲେ, ଏଫଆଇଆର୍ ହେଇଛି।
ସେଇଟା ତଦନ୍ତ ସାପେକ୍ଷ ଅଛି। ସେ ଅନୁସାରେ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଓପନ୍ ଅଛି। ଯଦି ଉପଯୁକ୍ତ ପ୍ରମାଣ ସେ ଅନୁସାରେ ଆସିବ, ତାହେଲେ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ କରାଯିବ।
ଠିକ୍ ଅଛି ଆଜ୍ଞା।
ତେବେ ଆଜି ନାରୀ ନ୍ୟାୟବାହିନୀ ସାମାଜିକ ଅନୁଷ୍ଠାନ ଭୁବନେଶ୍ୱର ତରଫରୁ ପ୍ରଫେସର ଡକ୍ଟର ଗାୟତ୍ରୀ ବିଶ୍ୱାଳ, ସଂଯୋଜକ ନାରୀ ନ୍ୟାୟ ବାହିନୀ, ମଞ୍ଜୁଶ୍ରୀ କଳ୍ପନା ରାଉତରାୟ, ଶେଫାଳୀ ଶର୍ମା, ସୃଷ୍ଟି ସେମେନ, ହାଇକୋର୍ଟ ଆଇନଜୀବୀ ବିଶ୍ୱରଞ୍ଜନ ମହାରଥା ନାବାଳିକାକୁ ଭେଟି ସୁରକ୍ଷା ଓ ନ୍ୟାୟ ପ୍ରଦାନ ଦାବିରେ ଜଗତସିଂହପୁର ଉପଜିଲ୍ଲାପାଳ ଓ କୁଜଙ୍ଗ ଥାନା ଆରକ୍ଷୀ ଅଧିକାରୀଙ୍କୁ ଭେଟି ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ ପାଇଁ ଆଲୋଚନା କରିବା ସହିତ ଅନ୍ତଃସତ୍ତ୍ୱା ଥିବା ଗର୍ଭସ୍ଥ ବାଳିକାର କିପରି ଶିଶୁକୁ ଉଦ୍ଧାର କରାଯିବ, ସେଥିପାଇଁ ଗୁରୁତ୍ୱ ଆରୋପ କରିଥିଲେ।
ପ୍ରଫେସର ଡକ୍ଟର ଗାୟତ୍ରୀ ବିଶ୍ୱାଳ, କନଭେନର, ନାରୀ ନ୍ୟାୟବାହିନୀ।
ଏଇ ଯେଉଁ ଘଟଣା ଘଟିଛି ବିଗତ କିଛି ଦିନ ହେଲାଣି, ବର୍ତ୍ତମାନ ସାରା ସମ୍ବାଦ ଖବରକାଗଜ ଠାରୁ ଆରମ୍ଭ କରି ଟିଭିରେ ଆପଣ ଦେଖିବାକୁ ଚାହୁଁଛନ୍ତି, ଯେଉଁ ବର୍ତ୍ତମାନ ପୀଡ଼ିତା ବର୍ତ୍ତମାନ ତାର ମତ ଏଇଆ ଦେଉଛି, ତାପରେ କ'ଣ କହିବେ ଆପଣ ଏଇ ଘଟଣାକୁ?
ଘଟଣା ଉପରେ ଆଉ କ'ଣ କହିବା? ମାନେ ଆମ ମୁଣ୍ଡ ତ ତଳକୁ ମାନେ ଲଜ୍ଜାରେ ନଇଁ ଯାଉଛି। ମାନେ ଗୋଟେ 17 ବର୍ଷର ଝିଅକୁ 50 ବର୍ଷର ଦୁଇ ଭାଇ ଫେରେ, ମାନେ ସମାଜରେ ମାନେ ମୂଲ୍ୟବୋଧ ଆଉ କିଛି ନାହିଁ। ମାନେ ସେମାନଙ୍କର ସବୁ ମାନେ କ'ଣ ଏତେ ତଳ ସ୍ତରକୁ ପଳେଇ ଗଲେଣି। ମାନେ ତାଙ୍କ ଝିଅ ବୟସର, ଆମେ ଶୁଣିବାକୁ ପାଇଲୁ ସେ ବି ବାହା ହେଇଛନ୍ତି, ତାଙ୍କ ସ୍ତ୍ରୀ କ'ଣ ଚାକିରି କରିଛି କେଉଁ ସ୍କୁଲରେ। ତା ଝିଅ ବୟସର ଇଏ ଝିଅ, ତା ସାଙ୍ଗରେ ବି ସେ ତାକୁ ବି ଛାଡ଼ି ନାହାନ୍ତି, ଝିଅ ବୟସର ଝିଅକୁ। ଆଉ ମାନେ ଏଇ ସୋସାଇଟିରୁ ଆମେ ଆଉ କ'ଣ ଆଶା କରିବା? ସୋସାଇଟି ଦିନକୁ ଦିନ ସୋସାଇଟିରେ ମାନେ କିଛି ଆଉ ମୂଲ୍ୟବୋଧ ସୋସାଇଟିରେ କିଛି ରହୁନାହିଁ। ମାନେ ଆମେ ଚାହୁଁଛୁ ଯେ ଝିଅକୁ, ମାନେ ଏଇ ଝିଅ ଜାଣିପାରିନି, ସେ ଯେତେବେଳେ ଏଇ ଘଟଣା ହେଇଥିଲା ସେତେବେଳେ ତାକୁ 17 ବର୍ଷ ହେଇଥିଲା। ସେଇ 17 ବର୍ଷରେ ସେ ମାଇନର୍ ଥିଲା। ତାର ଯାହା ଯାହା କେସ୍ ସେମାନଙ୍କର ଲଗେଇବା କଥା ସେମାନଙ୍କ ଉପରେ, ସେଇଟା ଲଗାଯାଉ। କିନ୍ତୁ ଏବେ ତାକୁ 18 ବର୍ଷ ହେଇଯାଇଛି, କିନ୍ତୁ ସେ ଯେତେବେଳେ ତାର ଇନସିଡେଣ୍ଟ ଘଟିଥିଲା ସେତେବେଳେ ତାକୁ 17 ବର୍ଷ ହେଇଥିଲା। ଆଉ କଠୋର କଠୋର ସେମାନଙ୍କୁ ଦଣ୍ଡ ଦିଆଯାଉ। ଆଉ ରାଜ୍ୟ ସରକାର ଏଥିପାଇଁ ମାନେ ତତ୍ପର ହେଇ ଉଠନ୍ତୁ। ଏଇସବୁ ଜିନିଷ ଯେଉଁ ଦିନକୁ ଦିନ ଘଟି ଚାଲିଛି, ତାକୁ କେମିତି ମାନେ ତାକୁ ରୋକିବେ, ଏମିତି ପଦକ୍ଷେପ ନିଅନ୍ତୁ, ଏମିତି ଦଣ୍ଡ ଦିଅନ୍ତୁ ଯାହାଦ୍ୱାରା କି ଏମିତି ସାହସ ଆଉ କେହି କରିବେନି ଯେ ଏଇସବୁ ଯେଉଁ କାମ କରୁଛନ୍ତି ସେ ଆଉ କେହି ବି ସାହସ କରିବେନି। ଯଦି ଜଣକୁ ଏମିତି ଦଣ୍ଡ ଦେବେ ଯେଉଁଟା ଦୃଷ୍ଟାନ୍ତ ହେଇକି ରହିବ, ଏକ୍ଜାମ୍ପଲ୍ ହେଇକି ରହିବ, ଯେମିତି ଆଉ କେହି ସାହସ କରିବେନି ବି ଏମିତି କାମ କରିବା ପାଇଁ।
ଆପଣ କହିବା କଥା ଏହା ଏକ କଠୋର ଦଣ୍ଡ ବିଧାନ କରାଯିବା ଦରକାର।
କଠୋର ଦଣ୍ଡ ଦିଆଯାଉ। ଆଉ ରାଜ୍ୟ ସରକାର ଏଥିପାଇଁ ପୁରା ତତ୍ପର ହୁଅନ୍ତୁ, କାହିଁକି ଦିନକୁ ଦିନ ବହୁତ ମାନେ ଏଇ ଯେଉଁ ବର୍ଷେ ଭିତରେ ତ ଦେଖୁଛନ୍ତି, ମାନେ ଏତେ ଦିନକୁ ଦିନ ଏଇସବୁ ନାରୀ ଯେଉଁ rape, gang rape, murder, suicide ଏ ତ ବହୁତ ବଢ଼ି ବଢ଼ି ଚାଲିଛି। ଆଉ ତ FM କେସ୍ରେ ଦେଖିଲେ, ଗୋପାଳପୁର କେସ୍ ଦେଖିଲେ, ଏମିତି ବହୁତ ଦିନକୁ ଦିନ ମାନେ ଏଇ ବର୍ଷେ ଭିତରେ ବହୁତ ବଢ଼ି ଚାଲିଛି, ଯେଉଁଟାକି ଆମର ନିହାତି ଏବେ ସମୟ ଆସିଛି ତାକୁ ରାଜ୍ୟ ସରକାର କେମିତି ଏଇ ସବୁ ଜିନିଷ ଆଗକୁ ନ ହେବ ତା ପାଇଁ ପଦକ୍ଷେପ ନେବେ।
ଏ ଘର ଏଠି ସୁରକ୍ଷିତ ନୁହଁ, କ'ଣ ପାଇଁ ବନ୍ଦୋବସ୍ତ କରାଯିବ?
ଆମେ ଆଇଆଇସିଙ୍କୁ କହିଛୁ ତାର ପ୍ରୋଟେକ୍ସନ୍ କେମିତି ସେ ରହିବ, ସେଫ୍ଟି, ତାର ସେଫ୍ଟିଟା ଦେଖାଯିବ। ସେମାନେ କହୁଛନ୍ତି ଆମେ ପେଟ୍ରୋଲିଂ କରୁଛୁ, କିନ୍ତୁ ଆମେ କହିଛୁ ଗୋଟେ ପୋଲିସ ଏଠି ରଖିବା ପାଇଁ, ଯାହାଦ୍ୱାରା କି ତାର ଯେଉଁ ଲାଇଫ୍ ପ୍ରତି କିଛି ଡେଞ୍ଜର ଅଛି, ହୁଏତ କିଛି ରହିପାରେ, ଯେଉଁଟାକି ପୋଲିସ ରହିଲେ ସେ ଜିନିଷଟା ସେ ସେଫଲି ରହିବ।
ମ୍ୟାମ୍, ଆପଣଙ୍କ ପରିଚୟ ଦେବେ?
ମୁଁ ନାରୀ ନ୍ୟାୟ ବାହିନୀର ଜଣେ ମେମ୍ବର ମଞ୍ଜୁଶ୍ରୀ କଳ୍ପନା ରାଉତରାୟ।
ଏଇ ଘଟଣା ଉପରେ ଆପଣ କ'ଣ କହିବେ? ଏଇ ଯେଉଁ ଅନ୍ୟାୟ ହେଇଛି ଗୋଟେ ଝିଅଟି ପ୍ରତି, ଆଉ କ'ଣ କହିବେ ଏ ଘଟଣା ଉପରେ?
ଆପଣ ତ ଦେଖୁଛନ୍ତି ଏ ଯେଉଁ ସରକାର ଆସିଛି, ବିଜେପି ଯେଉଁ ସରକାର, ଗୋଟେ ବର୍ଷ ଭିତରେ ପ୍ରତ୍ୟେକ ଦିନ 15 ଜଣ ନାରୀ ଧର୍ଷଣ ହେଉଛନ୍ତି, କିଏ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ନ୍ୟାୟ ହିଁ ନାହିଁ। ସେଥିପାଇଁ ଆମେ ଚାହୁଁଛୁ ଏଇ ଯେଉଁ ଆପଣ ତ FM କଲେଜରେ ଦେଖିଲେ ଯାହା ଘଟଣା ଘଟିଲା, ଯାହାକି ଜଣେ ନିଜେ ଆତ୍ମହୁତି ଦେଲା, ସେଇଟା ଆତ୍ମହୁତି ଦେଲାନି, ତାକୁ ହତ୍ୟା କରାଗଲା। ଆଉ ଗୋଟେ ଆପଣ
ଅନୁରୂପ ବଳଙ୍ଗା କେସ୍ଟା ବି।
ହଁ, ବଳଙ୍ଗା କେସ୍ଟା ବି ତ ଆପଣ ଦେଖିଲେ କି ଭୟଙ୍କର ରୂପ ସେ ବର୍ତ୍ତମାନ ପଡ଼ିଛି ପୀଡ଼ିତା। ତେଣୁ ବର୍ତ୍ତମାନ ନାରୀ ଆଉ ସୁରକ୍ଷିତ ନାହାନ୍ତି। ଇଏ ଓଡ଼ିଶା ସରକାରଙ୍କ ଅଧୀନରେ ଯେଉଁ ସବୁ ରହିଛନ୍ତି, ନାରୀ ସୁରକ୍ଷା ନାହାନ୍ତି, ନାରୀମାନଙ୍କ ଉପରେ ବହୁତ ଅତ୍ୟାଚାର ହେଉଛି। ସେଥିପାଇଁ ଆମେ ଆସିଛୁ। ଇଏ ଯେଉଁ ପୀଡ଼ିତାଟି ଆପଣ ତ ଦେଖୁଛନ୍ତି, ଏ ଘର ଦ୍ୱାରା ଏ ପୀଡ଼ିତାଟି ଜାଣିପାରୁନି ବି, ତାକୁ ମାନେ ସେ କ'ଣ କରିବ ଜାଣିପାରୁନି, ତାପରେ ନିଶ୍ଚୟ ଚାପ ପକାଯାଉଛି, ସେଥିପାଇଁ ସେ ଡରୁଛି। ଆଉ ତେଣୁ ଆମେ ଚାହୁଁଛୁ, ଆପଣମାନଙ୍କ ଥ୍ରୁରେ ଅନୁରୋଧ କରୁଛୁ ଯେ କିପରି ଭାବରେ ପୀଡ଼ିତାକୁ ନ୍ୟାୟ ଦିଆଯାଉ।
କିନ୍ତୁ ଯାହା ଦେଖାଯାଉଛି ବର୍ତ୍ତମାନ ଏ ଯେଉଁ ଘରର ସମସ୍ୟା, ଯେଉଁ ଘର ଦେଇ ତ ତା ଗୋଟେ ନାରୀ ପାଇଁ ଏଇଟା ନିରାପଦ ସ୍ଥାନ ନୁହେଁ ମୁଁ ଭାବୁଛି ବର୍ତ୍ତମାନ।
ସୁରକ୍ଷିତ।
ଏବଂ ଅପରପକ୍ଷରେ ତାର ବାପା ଯେଉଁ ମାଦକ ଦ୍ରବ୍ୟ ସେବନ କରୁଛନ୍ତି, ସିଏ ବି ସୁରକ୍ଷା ଦୃଷ୍ଟିରୁ ଠିକ୍ ନୁହେଁ। ତ ୟା ଉପରେ କ'ଣ କହିବେ ଆପଣ, କ'ଣ କରିବା ଦରକାର?
ଆମେ ସେଥିପାଇଁ ଚାହୁଁଛୁ ନ୍ୟାୟ ତାକୁ କେଉଁପରି ମିଳିବ ନା, ଆଇଆଇସିଙ୍କୁ କହିଛୁ ତାକୁ ନେଇକରି ଅଲଗା ଜାଗାରେ ରଖାଯାଉ, ତାର ପୁରା ଥଇଥାନ କରାଯିବ ଏବଂ ତାକୁ ପୁରା ସୁରକ୍ଷିତ ସ୍ଥାନରେ ରଖାଯିବ ତାର ପିଲା ହେଲା ପର୍ଯ୍ୟନ୍ତ, ଏବଂ ତାର ସମସ୍ତ ଖର୍ଚ୍ଚ ବି ସରକାର ବହନ କରନ୍ତୁ। ଏଇଟା ହିଁ ଆମେମାନେ ଚାହୁଁଛୁ ଆମ ନାରୀ ନ୍ୟାୟ ବାହିନୀ ତରଫରୁ।
ଘଟଣାଟି ଘଟିଥିଲା 22 ଜୁଲାଇ ମଙ୍ଗଳବାର। ଏକ ଜନୈକ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗରେ ଦୁଇ ଜଣ ଗିରଫ, ଅନ୍ୟ ଜଣଙ୍କ ନାମରେ କେସ୍ ପଞ୍ଜୀକୃତ ହୋଇଥିଲା। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ କାଠକୋଟ ପଞ୍ଚାୟତ ବାଣସରା ଗ୍ରାମର ଭାଗ୍ୟଧର ଦାସ, ପଞ୍ଚାନନ ଦାସ ଜୈନିକ ବାଣସରା ଅଞ୍ଚଳରେ ନାବାଳିକାକୁ 7 ମାସର ଗର୍ଭବତୀ କରି ଦୁଇ ଅଭିଯୁକ୍ତ ଗିରଫ ହୋଇଥିଲେ। କୁଜଙ୍ଗ ଥାନାରେ ପୀଡ଼ିତାଙ୍କ ବାପା ଏତଲା ଦେଇଛନ୍ତି। କେସ୍ ନମ୍ବର 275/2025 ରୁଜୁ କରାଯାଇଛି। ଭାରତୀୟ ନ୍ୟାୟ ସଂହିତା ଧାରା ଆଧାରରେ 49, 64(2), 351(3), 6 କେସ୍ ରୁଜୁ କରାଯାଇଛି। କୁଜଙ୍ଗରୁ ମନୋଜ କୁମାର ଜେନାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।